ନମସ୍କାର, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଚ୍ୟାନେଲ କାହ୍ନା ସ୍ପିରିଚୁଆଲକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଚଳିତ ବର୍ଷ ଦୀପାବଳି ଆମେ କେଉଁ ଦିନ ଓ କେମିତି ପାଳିବା, କେତେ ଦୀପ ଲଗେଇବା। କାରଣ ଚଳିତ ବର୍ଷ ଅନେକ ପର୍ବପର୍ବାଣୀରେ ଦ୍ୱନ୍ଦ୍ୱ ରହିଛି, ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ ରହୁଛି, ଦୁଇଟି ଲେଖାଏଁ ତିଥି ରହିଛି। ତେଣୁକରି ଅନ୍ଧକାରରୁ ଆଲୋକ ଆଡ଼କୁ ଅଗ୍ରସର କରିବାକୁ ଦୀପାବଳି ଅମାବାସ୍ୟା କୁହାଯାଏ, ଯେଉଁଦିନ ଆମେ ଦୀପ ପ୍ରଜ୍ୱଳନ କରି ମା କାଳୀଙ୍କୁ ଆବାହନ କରିଥାଉ, ଘରେ ଲକ୍ଷ୍ମୀ ଓ ଗଣେଶଙ୍କର ପୂଜା କରିଥାଉ। ଦୀପ ଜାଳିବା ଦ୍ୱାରା ସମସ୍ତ ପ୍ରକାରର ଅଜ୍ଞାନ ଅନ୍ଧକାର, ତାମିସ୍ର ଭାବ ଦୂର ହୋଇଥାଏ। ସାଧାରଣତଃ ଦୀପାବଳି ଅମାବାସ୍ୟା କହିଲେ ଆମେ ପାଞ୍ଚଟି ଦିନକୁ ବୁଝାଇଥାଉ। ପ୍ରଥମ ଅକ୍ଟୋବର 29, ଯମ ଦୀପଦାନ। ଏହି ଦିନ ଆମେ ଯମଙ୍କ ନାଁରେ ଗୋଟିଏ ସୋରିଷ ତେଲରେ ଦୀପ ଜାଳି ଚଉମୁଖୀ ଦୀପ ଘରର ମୁଖ୍ୟ ଦ୍ୱାରବନ୍ଧରେ ଦକ୍ଷିଣ ଦିଗକୁ ମୁହଁ କରି ଜାଳିଲେ ଆମର ଘରେ କୌଣସି ଅମଙ୍ଗଳ ହୋଇନଥାଏ। ଅକ୍ଟୋବର 30, ଯାହାକୁ ଆମେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ବୋଲି କହିଥାଉ। କାରଣ ସମୁଦ୍ର ମନ୍ଥନ କାଳରେ ମା ଲକ୍ଷ୍ମୀଙ୍କ ସହିତ ଧନ୍ୱନ୍ତରୀ ଓ କୁବେର ଆବିର୍ଭାବ ହୋଇଥିଲେ। କୁବେରଙ୍କୁ ଧନର ଦେବତା ଏବଂ ଧନ୍ୱନ୍ତରୀଙ୍କୁ ଦୀର୍ଘ ନିରାମୟ ଜୀବନ ପାଇଁ ପୂଜା କରାଯାଏ। ଅକ୍ଟୋବର 31, ନରକ ଚତୁର୍ଦ୍ଦଶୀ ବା ଛୋଟ ଦୀପାବଳି କୁହାଯାଏ। ମୁଖ୍ୟତଃ ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ପାଳନ କରାଯାଏ। ତେଣୁକରି ଏଥରକ ଚଳିତ ବର୍ଷର ଦୀପାବଳି ଅମାବାସ୍ୟା ନଭେମ୍ବର 1 ଶୁକ୍ରବାର ଦିନ ଆମର ପାଳନ କରାଯିବ। ଘରେ ଘୃତର ପ୍ରଦୀପ ଲଗାଇବେ, ବୃନ୍ଦାବତୀ ନିକଟରେ ପ୍ରଦୀପ ଲଗାଇବେ ଏବଂ ସାଧାରଣତଃ 15ଟି ଦୀପ ଲଗାଇଲେ ଭଲ। 6ଟା 17 ମଧ୍ୟରେ ପୂର୍ବରୁ ଏହି ଦୀପ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲକ୍ଷ୍ମୀ ଗଣେଶଙ୍କର ପୂଜା କରିବେ। ଯେତେବେଳେ ଆମେ ଦୀପଦାନ କରିବା, ଗୋଟେ ମନ୍ତ୍ର ପଢ଼ି ଦୀପଦାନ କରିବା। ଓಂ ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟଂ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ନଭେମ୍ବର 2 ଶେଷ ପର୍ବ ହେଉଛି ଭାତୃ ଦ୍ୱିତୀୟା ପାଳନ କରାଯାଏ। ଏହି ପାଞ୍ଚଟି ଦିନକୁ ଆମେ ଧୁମଧାମରେ ପାଳନ କରିବା ଉଚିତ। ଆମ ମନରେ ଯେଉଁ ସଂଶୟ ଥିଲା ଦୀପାବଳିକୁ ନେଇ, ଆମର ଦୂର ହେଇଛି। ଦୀପାବଳି ଅମାବାସ୍ୟା ନଭେମ୍ବର 1 ଶୁକ୍ରବାର ଦିନ ରୀତିନୀତି ଅନୁସାରେ ପାଳନ କରାଯିବ। ଜୟ ଜଗନ୍ନାଥ।